ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଏମିତି ଟପିକ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ଶୁଣିବା ପାଇଁ ବହୁତ ହି ଭଲ ଲାଗିବ। ଆଜି ଖାସ୍ କରି ଝିଅମାନଙ୍କ ପାଇଁ ଏଇ ଟପିକ୍ଟେ। ତ ଝିଅମାନେ ଜବ୍ କରିବା କେତେ ଦୂର ଠିକ୍? କ'ଣ ଲାଗୁଛି ଆପଣମାନଙ୍କୁ? ଝିଅମାନେ ଜବ୍ କରିବା ଠିକ୍ ନା ଭୁଲ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଟପିକ୍ଟି। ଆଶା କରୁଛି ଆପଣମାନଙ୍କୁ ଟପିକ୍ଟି ବହୁତ ହି ଭଲ ଲାଗିବ। ଯଦି ମୋ ଟପିକ୍ଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଟପିକ୍। ସୋ ଫ୍ରେଣ୍ଡସ୍, କିଛିଟା ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କି ତାଙ୍କ ଝିଅକୁ ଜମା ଛାଡ଼ନ୍ତିନି ବାହାରକୁ ଜବ୍ କରିବା ପାଇଁ। ପାଠପଢ଼ା ସରିଲା, ବାସ୍, ତାକୁ ସାର୍ଟିଫିକେଟ୍ ଦରକାର, ପାଠପଢ଼ା ସରିଲା, ସେମାନେ ବାହାଘର କରେଇ ଦିଅନ୍ତି। କିନ୍ତୁ ସେଇଟା କ'ଣ ଠିକ୍? ବାହାଘର କରେଇଦେବା, ପଢ଼ା ସରିଲା ପରେ ହିଁ ବାହାଘର କରେଇଦେବା କ'ଣ ଠିକ୍? ଆପଣ ଥରେ ନିଜେ ଭାବନ୍ତୁ, ନିଜେ ଭାବନ୍ତୁ, ଫ୍ୟୁଚର୍ କ'ଣ ଆପଣଙ୍କ ଝିଅର? କ'ଣ କେବଳ ଶାଶୁ ଘରେ ଯାଇକି ରୋଷେଇବାସ କରିକି କେବଳ ଶାଶୁ ଶ୍ୱଶୁରଙ୍କ କଥା ବୁଝିବା, ସେତିକି ହିଁ? ସେତିକି ହିଁ କ'ଣ ଆପଣଙ୍କ ଝିଅ ପାଇଁ? ଆପଣ ପଢ଼େଇଲେ, ଆପଣ ସବୁ କିଛି କଲେ ଝିଅକୁ, କ'ଣ ସେତିକି ପାଇଁ ହିଁ ଆପଣ ଝିଅକୁ ଜନ୍ମ କରିଥିଲେ କି? ତ ମୁଁ କହିବା ପାଇଁ ଚାହୁଁଛି, ସେମିତି ମୁଁ କହୁନି ଶାଶୁ ଶ୍ୱଶୁର ଘରେ ଯାଇକି କେବଳ ଗୋଟେ ଝିଅଟେ ଯାଇକି କେବଳ ବାସନ ମାଜିବ, କେବଳ ଶାଶୁ ଶ୍ୱଶୁରଙ୍କର ସେବା କରିବ, ସେମିତି ମୁଁ କହୁନି। ଶାଶୁ ଶ୍ୱଶୁରଙ୍କ ସେବା କରିବା ସହ ବି ସେ ଘରେ ଆଟଲିଷ୍ଟ ସିଲେଇ କାମଟେ ତ କରିପାରିବ, ଯେଉଁଟାକି ନିଜ ଖର୍ଚ୍ଚ ନିଜେ ଉଠେଇ ପାରିବ। ଏମିତି କିଛି ବି କାମ ଯେ ଗୋଟେ ଝିଅଟେ ଜାଣିଥିବା ଦରକାର, ବାହାଘର ପୂର୍ବରୁ ହେଉ କି ବାହାଘର ପରେ ହେଉ କି, ତା'ର ନିଜର କିଛିଟା ଏକ୍ସପିରିଏନ୍ସ ଥିବା ଦରକାର, ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ସେ ନିଜେ ଯେତେବେଳେ ବି ଏକା ହେବ କି ଫ୍ୟୁଚରରେ ତାକୁ ଏକା ହେବ, ତାକୁ ସେଇ ଜିନିଷଟା ସପୋର୍ଟ କରିବ, ଫାଇନାନ୍ସିଆଲି ସପୋର୍ଟ କରିବ ସେଇ ଜିନିଷଟା। ତ ମୁଁ କହିବାର ମୋର କହିବାର ମାନେ ହେଉଛି ଏଇଠି ଆପଣମାନଙ୍କୁ ଯେ ଆପଣମାନଙ୍କ ଝିଅକୁ କେବେ ବି ୱିଦାଉଟ୍ କୌଣସି ୱାର୍କ ଏକ୍ସପିରିଏନ୍ସ ନହେଲା ଯାଏଁ ଆପଣ ମ୍ୟାରେଜ୍ କରାନ୍ତୁନି। କାରଣ ଧରି ନିଅନ୍ତୁ ଆପଣଙ୍କ ଝିଅ ମ୍ୟାରେଜ୍ କରିଗଲା, ଭଲ ଶାଶୁ ଶ୍ୱଶୁର ଦେଖିକି, ଭଲ ସ୍ୱାମୀ ବୋଲି ଭାବିକି ଆପଣ ବାହାଘର କରେଇଦେଲେ। କିନ୍ତୁ ଆଜିକା ସିଚୁଏସନ୍ ଯେମିତି ହେଉଛି, ଡାଇଭର୍ସ ହେଇଯାଉଛି। କିଛି ଦିନ ସ୍ୱାମୀ ଶାଶୁ ଶ୍ୱଶୁର ଭଲ ହେଉଛନ୍ତି, କିଛି ଦିନ ପରେ ଝଗଡ଼ା ହେଇକି ପୁଣି ଡାଇଭର୍ସ ହେଇଯାଉଛି। ତ ମୁଁ ଏଇଠି ଆପଣମାନଙ୍କୁ କହିବି, ସପୋଜ୍ ଆପଣଙ୍କ ଝିଅଙ୍କର କି ଆପଣଙ୍କର ଭଉଣୀ, ଆପଣଙ୍କର କେହି ବି ଡାଇଭର୍ସ ହେଇଗଲା, ହେଇଗଲା ପରେ ଆପଣ କ'ଣ କରିବେ? ସେ ଝିଅକୁ ଆଣିକି କ'ଣ ଆପଣ ଘରେ ରଖିଦେବେ? କେତେ ଦିନ ଖୁଏଇବେ ପିଏଇବେ? ଫ୍ୟାମିଲି କ'ଣ ସମସ୍ତେ ସବୁଦିନ ପାଇଁ ସପୋର୍ଟ କରିବ? କିଛିଟା ଫ୍ୟାମିଲି ସପୋର୍ଟ କରିବ, କିନ୍ତୁ ସେ ଝିଅକୁ ବହୁତ କିଛି ଶୁଣିବା ପାଇଁ ପଡ଼ିବ, ବହୁତ କିଛି ସହିବା ପାଇଁ ପଡ଼ିବ। ଶାଶୁଘର ଛାଡ଼ିକି ଆସିକି ବାପ ଘରେ ରହୁଛୁ, ବହୁତ କଥା ଶୁଣିବା ପାଇଁ ପଡ଼ିବ। ଯଦି ଝିଅଟି ନିଜ ୱାର୍କ ଏକ୍ସପିରିଏନ୍ସ ଥିବ, ବାହାଘର ପୂର୍ବରୁ କିଛି କାମ ଜାଣିଥିବ, ସେ କେଉଁଠି ବି କେଉଁଠି ନା କେଉଁଠି ଜବ୍ ଆପ୍ଲାଏ ନିଶ୍ଚୟ କରିପାରିବ। ସେ ନିଜ ପାଇଁ ନିଜେ ଷ୍ଟାଣ୍ଡ ହେଇପାରିବ। ତ ଏଇ କେସ୍ ପାଇଁ ହିଁ ମୁଁ କହୁଛି, ଆପଣଙ୍କ ଝିଅକୁ କିଛି ନା କିଛି ୱାର୍କ ଏକ୍ସପିରିଏନ୍ସ ରଖନ୍ତୁ। ସେ କେଉଁ ବି କାମ ହେଉ, ଛୋଟ ହେଉ, ବଡ଼ ହେଉ, ଯେଉଁ ଟାଇପ୍ର ବି କାମ ଦେଉଛନ୍ତି, ତାକୁ ୱାର୍କ ଏକ୍ସପିରିଏନ୍ସ ଦିଅନ୍ତୁ। ସେ ଆଟଲିଷ୍ଟ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଦୁନିଆ ଆଗରେ ସେ ନିଜେ ତ ନିଜ ପାଇଁ ଷ୍ଟାଣ୍ଡ କରିପାରିବ ନା। ସେତିକି ପାଇଁ ହିଁ ଆପଣମାନେ ତାକୁ ସପୋର୍ଟ କରନ୍ତୁ ଏବଂ ମ୍ୟାରେଜ୍ ଏତେ ଜଲ୍ଦି ମ୍ୟାରେଜ୍ କରାନ୍ତୁନି। ସପୋଜ୍ ଯଦି ଜବ୍ ବି ହେଇଗଲା, ଜବ୍ ହେଇଗଲା ପରେ ବି ତାକୁ ଆଟଲିଷ୍ଟ 2 ବର୍ଷ ଟାଇମ୍ ଦିଅନ୍ତୁ, ତା'ର ୱାର୍କ ଏକ୍ସପିରିଏନ୍ସ ହେଇଯାଉ, କିଛିଟା ଭଲ ଗୋଟେ କମ୍ପାନୀରେ ବହୁତ ଭଲ ଗୋଟେ ପୋଷ୍ଟରେ ଜଏନ୍ ହେଇସାରୁ, ତାପରେ ଆପଣ ତାକୁ ମ୍ୟାରେଜ୍ କରନ୍ତୁ। ସପୋଜ୍ ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ ଏଲାଉ କରିଦେଲେ ଜବ୍ କରିବା ପାଇଁ, ଆପଣ ଭଲ ଜବ୍ଟେ ପାଇଗଲେ, ଭଲ ପୋଜିସନ୍ଟେ ପାଇଗଲେ, ସାଙ୍ଗସାଥି ସବୁ କିଛି ପାଇଗଲେ, ତାପରେ ଆପଣ କ'ଣ କରନ୍ତି? ବହୁତ ଝିଅ ମୁଁ ଦେଖିଛି, ମୋ ସରାଉଣ୍ଡିଂରେ ଏମିତି ଝିଅ ଦେଖିଛି, ଯେଉଁମାନେ ଜବ୍ ପାଇଲା ପରେ ମଦ ସିଗାରେଟ୍ ଟାଣିକି ବାର୍ କ୍ଲବ୍ ଯାଇକି ପୁଅ ପିଲାଙ୍କ ସହ ମିଶିକି ସବୁ, ମାନେ ସବୁ ଯେତେ ଦୁନିଆର ଖରାପ କାମ ଯେତେ ଅଛି ସବୁ କରି ପକାନ୍ତି। କ'ଣ ଏଇଆ ହେଉଛି? ଏଇଥିପାଇଁ ବାପା ମା' ଆମକୁ ଛାଡ଼ିଥାନ୍ତି ବାହାରକୁ? ବାପା ମା' ଏଇଆ ଏଇ ବିଶ୍ୱାସରେ ଆମକୁ ଛାଡ଼ିଥାନ୍ତି ବାହାରକୁ, ମୋ ଝିଅ ଜବ୍ କରିବ? ଆମେ କ'ଣ ଏଇ ବିଶ୍ୱାସ ଦେଇକି ଘରୁ ଆସିଥାନ୍ତି କି? ମଜା ମସ୍ତି, ସାଙ୍ଗସାଥି, ବୁଲାବୁଲି କର, କିନ୍ତୁ ଲିମିଟ୍ରେ କର, ଯେତିକି ଦରକାର। ଆମ କଲଚର୍, ଆମ ବାପା ମାଆଙ୍କର ଶିକ୍ଷାକୁ ନେଇକି ଆଗକୁ ଚାଲ। ମୁଁ ଏଇଠି ଗୋଟେ କଥା କହିବି, ମାନେ ସେମିତି କିଛି କାହାକୁ ଆକ୍ଷେପ କରିକି କହୁନି, ମୋତେ କିଏ କ'ଣ କହିଲା କହିକି। ମୋ କେସ୍ରେ ମୁଁ ଯେତିକି ଦେଖୁଛି, ମୁଁ କେବେ ସେସବୁ ମାହୋଲକୁ ଯାଏନି, ସେସବୁ ମାହୋଲରେ କେବେ କିଛି କରିନି। ତ ସେସବୁ ମାହୋଲରେ ଯଦି ମୁଁ ନଗଲି, ସେ ମାହୋଲରେ ଯଦି ମୁଁ ସାମିଲ ନହେଲି, ମୋତେ କ'ଣ କୁହାହେବ? ମୁଁ ଗୋଟେ ଗାଉଁଲି ଝିଅ, କେଉଁ ଗାଁରୁ ଆସିଛି।
ମାନେ ମଦ ସିଗାରେଟ୍ ନ ପିଇଲେ କ'ଣ ମୁଁ ଗାଉଁଲି ହେଇଗଲି, ଗାଁର ଝିଅ? ହଁ, ମୁଁ ଗାଁର ଝିଅ। ମୋ ଗାଁର କଲଚର୍ ନେଇକି ମୁଁ ଆସିଛି। ଗାଁରେ ମୋତେ ଯେଉଁ ଭଳିଆ ଏନଭାଇରନମେଣ୍ଟ, ସେଇ ଏନଭାଇରନମେଣ୍ଟରେ ମୁଁ ଏବେ ବି ଚଳି ଆସିଛି। ମଡ଼ର୍ଣ୍ଣ ହୁଅ, ମଡ଼ର୍ଣ୍ଣ ହେବା ପାଇଁ ମନା କରାହେଉନି, କେହି ମନା କରୁନାହାନ୍ତି ମଡ଼ର୍ଣ୍ଣ ହେବା ପାଇଁ, କିନ୍ତୁ ଆମ କଲଚର୍ସକୁ ନେଇକି ମଡ଼ର୍ଣ୍ଣ ହୁଅ। ଆମ ଶିକ୍ଷା, ବାପା ମା' ଯାହା ଶିକ୍ଷା ଦେଇଛନ୍ତି, ଯେଉଁ ବିଶ୍ୱାସରେ ଆମକୁ ଛାଡ଼ିଛନ୍ତି, ସେଇ ବିଶ୍ୱାସଟା ରଖ। ଯଦି କିଛି ହେଉଛି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍, ବାପା ମାଆଙ୍କୁ ଆଟଲିଷ୍ଟ ଜଣାଅ ଥରେ। କିଛି ବି ହେଉଛି ପ୍ରୋବ୍ଲେମ୍, ବାପା ମା' ଦୁନିଆର ଏମିତି ମାନେ ଭଗବାନ ବି ଆସିଲେ ଆପଣମାନଙ୍କୁ କେବେ ବି ସପୋର୍ଟ କରିବେନି ବାପା ମା' ଯେତିକି ସପୋର୍ଟ କରିବେ। ଯେତେ ଭୁଲ କର ଆପଣ, ଆପଣମାନେ ଯେତେ ଭୁଲ କରନ୍ତୁ, ଆପଣମାନେ ସବୁବେଳେ ବାପା ମା' ହିଁ ଆଗ ଆସିକି ଆପଣମାନଙ୍କୁ ସପୋର୍ଟ କରିବେ। ଦୁନିଆରେ କେହି ଏମିତି ନାହାନ୍ତି, ସାଙ୍ଗସାଥି, ବନ୍ଧୁବାନ୍ଧବ ଯେତେ ବି କୁହ, ବାପା ମା' ଭଳିଆ କେହି ସପୋର୍ଟ କେବେ କରିବେନି। ଆଟଲିଷ୍ଟ ଆପଣ ଯଦି ଭୁଲ ବାଟରେ ଯାଉଛନ୍ତି, ଆଟଲିଷ୍ଟ ଆପଣ ବାପା ମାଆଙ୍କ ସହ ସେୟାର କରନ୍ତୁ। ଆପଣଙ୍କୁ ଲାଗୁଛି ଯଦି ମୁଁ ଏଇ ରାସ୍ତାରେ ଭୁଲ ବାଟରେ ଯାଉଛି, ଏଇଟା ଆଟଲିଷ୍ଟ ଭାବନ୍ତୁ, ଥରେ ଭାବନ୍ତୁ। ଆପଣ ଯେଉଁ କାମ ଗୁଡ଼ା କରୁଛନ୍ତି, ଆପଣଙ୍କ ବାପା ମାଆଙ୍କୁ ପଚାରିକି କରୁଛନ୍ତି? ସେ ଯଦି ଆପଣଙ୍କ ମନରେ ଯଦି ଏଇସବୁ ଥରେ ଚିନ୍ତାଧାରା ଆସନ୍ତା ଯେ ମୋ ବାପାଙ୍କୁ କି ମୋ ମାଆକୁ ଏଇ ବିଷୟରେ ଜାଣିବେ, ମୁଁ କ୍ଲବ୍ ଯାଉଛି, ପାର୍ଟି ଯାଉଛି, ମଦ ସିଗାରେଟ୍ ଟାଣୁଛି ରେଗୁଲାର, ଏଇସବୁ ହାବିଟ୍ ମୋର ରେଗୁଲାର ଚାଲିଛି, ତାହେଲେ ଆପଣ ବାପା ମାଆଙ୍କ ଉପରେ କ'ଣ କ'ଣ ବିତିବ, ଆପଣମାନେ ଥରେ ଭାବନ୍ତୁ, ଥରେ ହିଁ ଭାବନ୍ତୁ। ପୁଅ ହଉ, ଝିଅ ହଉ, ମୁଁ ମନା କରୁନି, ଆପଣମାନେ ଲିମିଟ୍ରେ ଅଫିସିଆଲି ପାର୍ଟିରେ ପିଇଦେଲେ ସେଇଟା ଠିକ୍ ଅଛି, କିନ୍ତୁ ଏକ୍ସେସ୍ ହେଉଛି, ଏକ୍ସେସ୍। ଆଉ ଆପଣମାନେ ଭାବୁଛନ୍ତି ମାନେ ମୁଁ ଯେଉଁ ମାହୋଲରେ ଅଛି, ସେ ମାହୋଲରେ ସମସ୍ତେ ରୁହନ୍ତୁ, ମୋ ସରାଉଣ୍ଡିଂ ଯେତେ ବି ମୋ ସରାଉଣ୍ଡିଂ ଅଛନ୍ତି, ଯେଉଁ ଝିଅ ପୁଅ ଅଛନ୍ତି ମୋ ସରାଉଣ୍ଡିଂରେ, ସମସ୍ତେ ମଦ ସିଗାରେଟ୍ ଟାଣନ୍ତୁ। କିନ୍ତୁ ଦେଖନ୍ତୁ, ସମସ୍ତଙ୍କର ସେସବୁ ଥିଙ୍କିଂ ନଥାଏ। କାହା କାହାର ସେସବୁ ଥିଙ୍କିଂ ଥାଏ, କାହାର ନଥାଏ। ତ କେବେ କାହାକୁ ଫୋର୍ସଫୁଲି ଏଇସବୁ ଖରାପ ରାସ୍ତାକୁ ଯିବା ପାଇଁ ବାଧ୍ୟ କରନ୍ତୁନି, ଆଉ କାହାକୁ କେବେ ବି ଗାଉଁଲି ବୋଲି କୁହନ୍ତୁନି। କାରଣ କେହି କେବେ, ଆପଣ ବି ଗାଁରୁ ଆସିଛନ୍ତି, ସମସ୍ତେ ଗାଁରୁ ଆସିଛନ୍ତି। ଓଡ଼ିଶାଟା ଏମିତି କେଉଁ ଟାଉନ୍ ଏତେ ବି ନୁହଁ ଯେ ଆପଣମାନେ କେହି ଆସିନଥିବେ ଜବ୍ ପାଇଁ, ସମସ୍ତେ ଆସୁଛନ୍ତି। କିନ୍ତୁ କେବେ କାହାକୁ ଗାଉଁଲି କହିକି ମାନେ ଟଣ୍ଟ ମାରନ୍ତୁନି। କାରଣ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କଲଚରକୁ ନେଇକି, ସମସ୍ତେ ସମସ୍ତଙ୍କ ବାପା ମାଆଙ୍କ ଶିକ୍ଷାକୁ ନେଇକି ସେମାନେ ଆଗକୁ ବଢ଼ନ୍ତି। ସବୁ କିଛି ସମସ୍ତଙ୍କ ମେଣ୍ଟାଲିଟି ଠିକ୍ ନଥାଏ। କିଏ ଭଲରେ ଭଲ ରାସ୍ତାରେ ଯିବା ପାଇଁ ଚାହେଁ, କିଏ ଖରାପ ରାସ୍ତାରେ ଯିବା ପାଇଁ ଚାହେଁ। ସୋ ହୋପ୍ ଆପଣମାନଙ୍କୁ ଏଇ କଥାରୁ ବୁଝିପାରୁଥିବେ ଯେ ମାନେ ଡିଫରେନ୍ସଟା ଜାଣିପାରୁଥିବେ। ଆଉ ଏତିକି ମନେ ରଖନ୍ତୁ, ଜଣେ ମଦ ପିଉନି, ସିଗାରେଟ୍ ଟାଣୁନି, ତା ମାନେ ନୁହଁ ଯେ, ତା ମାନେ ଏଇଆ ନୁହଁ ଯେ ସେ ହେଉଛି ମାନେ ମଡ଼ର୍ଣ୍ଣ ନୁହଁ, ତା ମାଇଣ୍ଡ ମଡ଼ର୍ଣ୍ଣ ନୁହଁ, ତା ମେଣ୍ଟାଲିଟି ମଡ଼ର୍ଣ୍ଣ ନୁହଁ। ମଦ ସିଗାରେଟ୍ କେବେ ବି ମାନେ ଜଜ୍ କରେନି, ପିପୁଲକୁ ଜଜ୍ କରେନି। ମୋତେ ତ ଲାଗେ ଯେଉଁମାନେ ମଦ ସିଗାରେଟ୍ ଟାଣନ୍ତି ସେମାନେ ହିଁ ଲୋ, ସେମାନେ ହିଁ, ତାଙ୍କ ହିଁ ଷ୍ଟାଣ୍ଡାର୍ଡ଼ ଲୋ। ଆଉ ବେସିକାଲି ଝିଅ ପିଲା ଗୋଟେ ଲିମିଟ୍ରେ ରହିବା କଥା। ଆଜିକାଲି ଏକ୍ସେସ୍ ମାନେ ବାପା ଜାଣି, ମୁଁ ପଚାରେ, ମଦ ପିଉଥିବେ, ସିଗାରେଟ୍ ଟାଣୁଥିବେ, କ'ଣ ଘରେ ଜାଣନ୍ତି ତୁମର ମଦ ପିଉଛ ତୁମେ, ସିଗାରେଟ୍ ଟାଣୁଛ? ନା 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 ନା, ଘରେ ଜାଣନ୍ତିନି, ଘରେ ଜାଣିଲେ ଆମକୁ ପିଟି ଦେବେ, ମାରିଦେବେ। ଆରେ ପିଟି ଦେବେ, ମାରିଦେବେ ଯଦି, ତୁମେ କାହିଁ ଟାଣୁଛ? ବାପା ମା ପରେ ସପୋର୍ଟ କରିଛନ୍ତି, ତୁମକୁ ବାହାରକୁ ଛାଡ଼ିଛନ୍ତି ଜବ୍ କରିବା ପାଇଁ, ତ ପୁଣି ଟାଣୁଛ କ'ଣ ପାଇଁ? ସିଗାରେଟ୍ ଟାଣୁଛ କ'ଣ ପାଇଁ? ମଦ ପିଉଛ କ'ଣ ପାଇଁ? ତ ଏଇସବୁ କାହା ଉପରେ ସେମିତି ମୁଁ ରାଗ ରଖିକି କହୁନି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଏମିତି ହୁଏ, ଯେଉଁଟାକି ମାନେ ସରାଉଣ୍ଡିଂଟା ହିଁ ଖରାପ ହେଇଯାଏ ବେଳେବେଳେ। ତ ସେଇଥିପାଇଁ ଭଲ ଫ୍ରେଣ୍ଡସ୍, ଭଲ ସାଙ୍ଗସାଥି ଦେଖନ୍ତୁ। ବହୁତ ଭଲ କିଛି ମାନେ ବହୁତ ଭଲ ଭଲ ଜିନିଷ ଶିଖିବା ପାଇଁ ଦୁନିଆରେ ଅଛି, ଯେଉଁଟାକି ସେଇଟାକୁ କ୍ୟାପଚର୍ କରନ୍ତୁ, ଆଉ ସବୁ ଖରାପ ଜିନିଷକୁ ଛାଡ଼ି ଦିଅନ୍ତୁ। ତ ମୁଁ ସେଇ ପ୍ୟାରେଣ୍ଟସ୍ମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଝିଅ ବି ଜବ୍ କରିବା ପାଇଁ ଚାହୁଁଛି, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛି, ତାକୁ ଠିକ୍ସେ ଗାଇଡ଼୍ କରିକି, ଭଲସେ ବୁଝେଇକି ତାକୁ ବାହାରକୁ ଛାଡ଼ନ୍ତୁ, ଜବ୍ କରିବା ପାଇଁ ଛାଡ଼ନ୍ତୁ। ତା'ର ସବୁବେଳେ ବାହାରେ କ'ଣ କରୁଛି କ'ଣ ନାହିଁ, ଫ୍ରେଣ୍ଡ ସର୍କଲ୍ ତା ଉପରେ ନଜର ରଖନ୍ତୁ, ଗାଇଡ଼୍ କରନ୍ତୁ। ସୋ ଫ୍ରେଣ୍ଡ, ଆଶା କରୁଛି ଆଜି ଆପଣମାନେ ଏଇ ଟପିକ୍କୁ ଭଲସେ ବୁଝିପାରିଥିବେ। ସେମିତି କିଛି କାହାକୁ ପର୍ସନାଲି ଆକ୍ଷେପ କରିକି ମୁଁ କହିନି। ତ ଆଶା କରୁଛି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ରହୁଛି, ନମସ୍କାର।